ଆସନ୍ତୁ ଶୁଣିବା, ଜଟାୟୁ ପକ୍ଷୀଙ୍କ ଶେଷ ସମୟରେ ରାମଙ୍କ କୋଳ କାହିଁକି ମିଳିଲା, ଏପଟେ ମହାନ ଭାଗବତ ଭୀଷ୍ମଙ୍କ ଶେଷ ସମୟରେ ଶରଶଯ୍ୟା କାହିଁକି ମିଳିଲା? ଏ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଶୁଣନ୍ତୁ। ପିତାମହ ଭୀଷ୍ମ ଏଡ଼େ ବଡ଼ ମହାନ ଭାଗବତ ଜଣେ, ବୈଷ୍ଣବ ବି। ସେ ତାଙ୍କ ଜୀବନ ସାରା ସବୁ ସୁକୃତ କରି ଆସିଛନ୍ତି, କିନ୍ତୁ ଗୋଟିଏ କାମ ତାଙ୍କ ଜୀବନର ମହତ୍ତ୍ୱକୁ ଦୋହଲାଇ ଦେଇଥିଲା, ତାହା ହେଉଛି ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଚୁପ୍ ରହିବା। କାହିଁକି ନା ଭୀଷ୍ମଙ୍କର ସାମର୍ଥ୍ୟ ଥିଲା, ସେ ଚାହିଁଥିଲେ ସେଇଟାକୁ ଏଡ଼ାଇ ପାରିଥାନ୍ତେ। ତାଙ୍କର ଯଥାସମ୍ଭବ ସାମର୍ଥ୍ୟ ଥିଲା ଭୀଷ୍ମଙ୍କର। ସେଠାରେ ଦେଖନ୍ତୁ, ବିଦୁର ସାମର୍ଥ୍ୟ ନଥିଲା ବୋଲି ଚାଲି ଯାଇଥିଲେ, ସେଇ କ୍ଷେତ୍ର ଛାଡ଼ି ଚାଲି ଯାଇଥିଲେ ବିଦୁର। ଏବଂ ବଳରାମ ମଧ୍ୟ ତୀର୍ଥାଟନରେ ପଳେଇଲେ, ସେହି ସମୟରେ ଉପସ୍ଥିତ ରହିଲେ ନାହିଁ। କିନ୍ତୁ ଭୀଷ୍ମ ସାମର୍ଥ୍ୟ ଥାଇ ମଧ୍ୟ, ସେଠାରେ ଉପସ୍ଥିତ ରହି ମଧ୍ୟ ସେଇ ଘଟଣାକୁ ଏଡ଼ାଇ ନଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ଶରଶଯ୍ୟା ଭୋଗିବାକୁ ପଡ଼ିଲା। ଭଗବାନ କୃଷ୍ଣ କହିଲେ, ତୁମେ ସାମର୍ଥ୍ୟ ଥିଲ, ଚାହିଁଲେ ଏଡ଼ାଇ ପାରିଥାନ୍ତ। ସେ କହିବାର ଉଦ୍ଦେଶ୍ୟ ସେଠି ଭଗବାନ ଯେ ତୁମ ପାଖରେ ଯଦି ବଳ ଅଛି, ଧନ ବଳ ଅଛି, ବାହୁବଳ ଅଛି, ତାହେଲେ ତୁମେ ଯେକୌଣସି ପରିସ୍ଥିତିକୁ ଏଡ଼ାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା କଥା। ଯଦି ତୁମେ ଜାଣି ଶୁଣି ନୀରବ ରହିବ, ତାହେଲେ ଏଇ ଗତି ହିଁ ପାଇବ। ଭୀଷ୍ମଙ୍କର ସାମର୍ଥ୍ୟ ଥିଲା ଦ୍ରୌପଦୀ ବସ୍ତ୍ରହରଣ ଏଡ଼ାଇବାର, ନା ସେ କ୍ଷେତ୍ର ଛାଡ଼ି ଚାଲି ଯାଇଥିଲେ, ନା ସେଟାକୁ ଏଡ଼ାଇ ପାରିଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ଶେଷ ସମୟରେ ବହୁତ କଷ୍ଟର ସହିତ ମରିବାକୁ ପଡ଼ିଥିଲା। ଦେଖନ୍ତୁ, କୌରବମାନଙ୍କ ଭିତରେ ଯେତେ ସବୁ ମରିଛନ୍ତି, ସମସ୍ତଙ୍କର କଷ୍ଟ ଭିତରୁ ସବୁଠୁ ଅଧିକ କଷ୍ଟ ହୋଇଛି ଭୀଷ୍ମଙ୍କର, କାରଣ ସେ ଅନେକ ଦିନ ପର୍ଯ୍ୟନ୍ତ ଶରାଘାତରେ ଶରଶଯ୍ୟାରେ ଶୋଇଥିଲେ। ଏପଟେ ଦେଖନ୍ତୁ, ପକ୍ଷୀ ଜଟାୟୁ ନିଜର ସାମର୍ଥ୍ୟ ନଥିଲା, କିନ୍ତୁ ତଥାପି ଯେତେବେଳେ ଜଗଜ୍ଜନନୀ ସୀତାଙ୍କୁ ରାବଣ ହରି ନେଇଯାଉଥିଲା, ସେତେବେଳେ ସେ ଚିନ୍ତା କଲା, ମୋର ସାମର୍ଥ୍ୟ ନାହିଁ, ରାବଣ ସହିତ ମୁଁ ଯୁଦ୍ଧ କରିପାରିବି ନାହିଁ। ତଥାପି ସେ ତାର ବଳ ସେଠି ପ୍ରଦର୍ଶନ କରିଥିଲା ଏବଂ ରାବଣ ସହିତ ଯୁଦ୍ଧ ମଧ୍ୟ କରିଥିଲା ନିଜର ଜୀବନକୁ ଜଳାଞ୍ଜଳି ଦେଇ। ପକ୍ଷୀ ହେଲେ କ'ଣ ହେଲା, ଜଟାୟୁ ଯେତେବେଳେ ନିଜର ସାମର୍ଥ୍ୟ ଚିନ୍ତା ନ କରି ମଧ୍ୟ ମୁଁ ରାବଣ ସହିତ ଯୁଦ୍ଧ କରିପାରିବି ନାହିଁ, ତଥାପି ସେ ଦେଖିଲା ଯେ ମା ସୀତାଙ୍କୁ ହରି ନେଇଯାଉଛନ୍ତି ରାବଣ, ସେଥିପାଇଁ ସେ ଯୁଦ୍ଧ କରିବାକୁ ଚେଷ୍ଟା କରିଥିଲା ଏବଂ ଯୁଦ୍ଧ କରିଥିଲା ମଧ୍ୟ। ହାରିଯାଇ ତଳେ ଯେତେବେଳେ ପଡ଼ିଯାଇଥିଲା, ଭଗବାନ ଦେଖନ୍ତୁ ତାଙ୍କୁ ସେଇ ତାଙ୍କର ମୃତ୍ୟୁ ପୂର୍ବରୁ ତାଙ୍କ ନିଜ କୋଳରେ ତାକୁ ଆଉଁସି ଆଉଁସି ତାକୁ ଶେଷ ସମୟରେ ବିଦାୟ ଦେଇଥିଲେ ଏବଂ ନିଜ ଧାମକୁ ପଠାଇଥିଲେ ଏବଂ ଗୋଟିଏ ପୁତ୍ର ଭଳି ତାଙ୍କୁ ମୁଖାଗ୍ନି ମଧ୍ୟ ଦେଇଥିଲେ ଜଟାୟୁଙ୍କର ଶେଷ ସମୟରେ। ଦେଖନ୍ତୁ, ଦୁଇଟା ଯାକରେ ଭିନ୍ନ। ଯଦି ଆପଣଙ୍କ ପାଖରେ ବଳ ଅଛି, ଧୈର୍ଯ୍ୟ ଅଛି, ସାହସ ଅଛି ଏବଂ ସାମର୍ଥ୍ୟ ଅଛି, ସେ ଧନ ହଉ, ସେ ଯେକୌଣସି ପ୍ରକାର ସମ୍ପତ୍ତି ହଉ, ଆପଣଙ୍କ ପାଖରେ ଯଦି ସାମର୍ଥ୍ୟ ଅଛି, ତାହେଲେ ଯେକୌଣସି ଅପ୍ରୀତିକର ପରିସ୍ଥିତିକୁ ଆପଣ ଏଡ଼ାଇବାକୁ ଚେଷ୍ଟା କରିବା କଥା। ଯଦି ଏଡ଼ାଉନାହାନ୍ତି, ତାହେଲେ ଭୀଷ୍ମଙ୍କର ପରି ପରିଣତି ହେବ। ଯଦି ସାମର୍ଥ୍ୟ ନଥାଇ ମଧ୍ୟ ଚେଷ୍ଟା କରୁଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତିକୁ, ତାହେଲେ ଆପଣଙ୍କୁ ଜଟାୟୁ ପକ୍ଷୀ ଭଳି ମୋକ୍ଷ ମଧ୍ୟ ମିଳିବ। କଥାଟା କେମିତି ଲାଗିଲା? ଭଲ ଲାଗିଲେ ଟିକେ ସେୟାର କରିବେ ବୋଲି ମୋର ଅନୁରୋଧ।